ଲାଷ୍ଟକୁ ରୋଡ଼ ସାଇଡ଼୍ରେ ବସିବାକୁ ପଡ଼ିଲା। ପୁରା ମାନେ 3 ଦିନ ପାଇଁକି ପୁରା ବୁକ୍ କରିଦେଇଥିଲୁ, ସବୁକିଛି ରେଡ଼ି ଥିଲା। ଏବେ ବାହାରେ ଆମେ ଠିଆ ହେଇଛୁ, ଭିତର ଲକ୍ ଅଛି। ସମସ୍ତଙ୍କୁ କଲ୍ କଲୁ, ଜଣଙ୍କର ସୁଇଚ୍ ଅଫ୍ ଆସିଲା, ଜଣଙ୍କର ଇଏ, ଦେନ୍ କହିଲେ କି ଆମେ ବୁକିଂ ରଖୁନୁ। ତ ମାନେ ଏତେ ବେକାରିଆ, ଯଦି ବୁକିଂ ରଖିବାର ନାହିଁ ତାହେଲେ ରଖିଛ କ'ଣ ପାଇଁକି ଓୟୋ ସହିତ? ନହେଲେ ଷ୍ଟାର୍ଟିଂରୁ କ୍ୟାନସଲ୍ କରିଥାନ୍ତା। ଆମେ ସକାଳୁ ଆସିକିନା ଏଠି ଭକୁଆ ପରିକା ଠିଆ ହେଇଛୁ, ନା ବ୍ରେକଫାଷ୍ଟ କରୁଛୁ, ନା ବ୍ରସ୍ କରୁଛୁ, ନା ବାଥରୁମ୍ ହେରିକା ଯାଇଛୁ, କିଛି ବି ନାହିଁ। ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ତୁ ବି କିଛି କହିଦେ।
କ'ଣ କହିବି?
ଆମେ ଭକୁଆ, ଲିଟରାଲି ଆମେ ଭକୁଆ ହେଉଛୁ। ଏଠି ବି ସେମ୍ ଜିନିଷ। ହାଇ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ହାପି ନ୍ୟୁ ଇୟର୍ ଏଭ୍ରିୱାନ୍, କାହିଁକିନା ଏଇଟା ନ୍ୟୁ ଇୟର୍ ପରେ ମୋର ଫାର୍ଷ୍ଟ ବ୍ଲଗ୍ ଅଛି ଆଣ୍ଡ ନ୍ୟୁ ଇୟର୍ ପରେ ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। ନ୍ୟୁ ଇୟର୍ରେ ମୋର କିଛି ବ୍ଲଗ୍ ଆସିନଥିଲା, କାରଣ ନ୍ୟୁ ଇୟର୍ରେ ମୋର କିଛି ସେଲିବ୍ରେସନ୍ ଏମିତି ଖାସ୍ ନଥିଲା, ଘରେ ବାସ୍ ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ଆଜି ଯେଉଁ ମୁଁ କହୁଛି ଆମେ ଟ୍ରିପ୍ରେ ଯାଉଛୁ, ମୁଁ, ନାନୀ ଆଉ ଅମିତ ଯାଉଛୁ। ଆଉ ନାନୀ ପାଇଁ ହିଁ ଏଇଟା ଆକ୍ଚୁଆଲି ପସିବଲ୍ ଅଛି। ପସିବଲ୍ କ'ଣ, ନାନୀ ୟୁକୋ ବ୍ୟାଙ୍କର ତାଙ୍କର ଆକ୍ଚୁଆଲି ଫାଉଣ୍ଡେସନ୍ ଡେ ଅଛି, ତ ସେଥିରୁ ତାଙ୍କର ଗୋଟେ ଫଙ୍କସନ୍ ହେଉଛି, କଲଚରାଲ୍ ଫଙ୍କସନ୍। ତ ଡ୍ୟାନ୍ସ, ସିଙ୍ଗିଂ ହେରିକା ସବୁ ହେଉଛି। ତ ନାନୀ ସେଥିରେ ଆପ୍ଲାଏ କରିଥିଲା ସିଙ୍ଗିଂ ଆଉ ଡ୍ୟାନ୍ସ ପାଇଁକି। ତ ତାର ଯେଉଁ ଡ୍ୟାନ୍ସ ଭିଡ଼ିଓ ଥିଲା, ସେଇଟା ସିଲେକ୍ଟ ହେଇଯାଇଛି। ଅଲ୍ ଓଡ଼ିଶାରୁ ସେ ଗୋଟିଏ ହିଁ ଝିଅ ଯିଏ ସିଲେକ୍ଟ ହେଇଛି, ଗୋଟିଏ ହିଁ ପିଲା, ଝିଅ ବି ଅଲଗା କଥା, ଗୋଟିଏ ପିଲା ଯିଏ ସିଲେକ୍ଟ ହେଇଛି। ତାର ପରଫର୍ମାନ୍ସ ଅଛି 6 ତାରିଖରେ। ତ ଆଜି ହେଉଛି 4 ତାରିଖ ଆଣ୍ଡ ଆଜି ଇଭିନିଂରେ ଆମର ବସ୍ ଅଛି, କୋଲକାତାରେ ହେଉଛି, ତ ଆମେ କୋଲକାତା ଯାଉଛୁ। ତ ମୁଁ ଆଗରୁ କେବେ ବି କୋଲକାତା ଯାଇନି ଆଉ ଏମିତି ବି କେବେ ଯାଇନି, ମା ବି ଯାଉନି, ମାନେ କାହିଁକିନା ଆମର ଆଗକୁ ଫଙ୍କସନ୍ ଅଛି, ସମସ୍ତଙ୍କୁ ଜଣାଥିବ କ'ଣ ଫଙ୍କସନ୍ ଅଛି, ସେଇଟା ମୁଁ ମେନସନ୍ କରୁନି। ଯେଉଁମାନେ ପ୍ରିଭିୟସ୍ ବାଲା ମୋର କିଛି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦେଲେ ଜାଣିପାରିବେ ମୁଁ କ'ଣ କହୁଛି। ତ କାମ ଦାମରେ ସବୁ ମାନେ ବ୍ୟସ୍ତ ଅଛନ୍ତି। ତ ଆମକୁ ଯେହେତୁ ଯିବାର ଅଛି, ନାନୀକୁ ଯେହେତୁ ଯିବାର ଅଛି, ତ ମୁଁ ତ ଆଗ ପୁରା ଟୁଙ୍ଗ ଟୁଙ୍ଗ ହେଇକି ବାହାରିଗଲି, ମୋତେ ଯିବାର ଅଛି। ତ ବହୁତ ଖୁସି ଅଛି। ପ୍ୟାକିଂ ମାନେ ଜୋରସୋର ଚାଲିଛି, ଅମିତର କାମ ସେଠି ଚାଲିଛି, ମୋର ବି ସେପଟେ କାମ ଚାଲିଥିଲା ଆଣ୍ଡ ଘର ଅବସ୍ଥା ଏମିତି କିଛି, ପ୍ୟାକିଂ ଅଲଗା ରେଟ୍ରେ ଚାଲିଛି। ଯାଉଛୁ ଆମେ 3-4 ଦିନ କହିପାରିବେ, ବଟ୍ ତା ପାଇଁ ପ୍ୟାକିଂ ଅଲଗା ଟାଇପ୍ର, କାରଣ ଲାଇଫ୍ରେ ଏଇଟା କହିପାରିବେ। ଆଗରୁ ମୁଁ ଆକ୍ଚୁଆଲି ଆଉଟ୍ ଅଫ୍ ଓଡ଼ିଶା ଯାଇଛି ଦୁଇଥର ସ୍କୁଲରେ ପଢ଼ିଲା ବେଳେ, ଆଉ ସେଇଟା ଶିରିଡ଼ି ଯାଇଥିଲି। ସେତେବେଳକୁ ଏତେ ମାଇଣ୍ଡରେ ଆସିନଥିଲା କ'ଣ ଏନ୍ଜୟ କରିବା କଥା, ଏ କରିବା କଥା। ତ ଏବେ ଯେଉଁ ଖୁସି ଅଛି, ସେଇଟା ପୁରା ଅଲଗା ଟାଇପ୍ର। ତ thanks two ନାନୀ, ଯିଏକି ଏତେ କନଫ୍ୟୁଜ୍ ହେଉଛି ପ୍ୟାକିଂ କରିବା ପାଇଁକିନା, ମାନେ କ'ଣ ଆଉ ମୁଁ କହିବି। ଦେଖ ଦେଖ କେମିତି ସେ ବୁଲୁଛି, ମାନେ କିଛି ଏତେ କନଫ୍ୟୁଜଡ ଫେଲୋ ହୋ। ଓକେ, ତ ଇଏ ଥିଲା ତ ଇଣ୍ଟ୍ରୋ। ଆଗକୁ ଦେଖିବା କେତେବେଳେ ଆମେ କ'ଣ ଯାଉଛେ, କେଉଁଠିକି ଯାଉଛେ, କ'ଣ ବୁଲାବୁଲି କରୁଛେ। ଆକ୍ଚୁଆଲି ବୁଲାବୁଲି ତ ଇଚ୍ଛା ଅଛି, ବଟ୍ କେତେ କ'ଣ ବୁଲାବୁଲି ହେଇପାରିବ ଜଣା ନାହିଁ, କାରଣ ଯେହେତୁ କହିଲି ନା ନାନୀର ଯେମିତି ପରଫର୍ମାନ୍ସ ଅଛି, ସେଠି ଟିକେ ଅଧିକ ଟାଇମ୍ ଯିବ। ତେଣିକି ଦେଖିବା ଆଗକୁ କ'ଣ ହେଉଛି, ଷ୍ଟେ ଟ୍ୟୁନ୍। ଆଜିର ଲଞ୍ଚ ସିନ୍ ଏମିତିଆ କିଛି, ମା ପୁରା ସେଟଅପ୍ କରିକି ଦେଇଛି, ଯେମିତି ହୋଟେଲ ହେରିକାରେ ଦିଆ ହୁଏ ନା। ତ ଲେମନ୍ ରାଇସ୍, ଚିଲି ପନିର ଆଉ ଡାଲି, ପାମ୍ପଡ଼। ତ ମାଆର ବି ସେପଟ ସାଇଡ଼୍ରେ, ଏଇଟା ମୋର, ନାନୀ ଖାଇସାରିଛି, ଏଇଟା ହେଉଛି ଅମିତର। ଅମିତର ପୁରା ଭାଙ୍ଗି ଯାଇଛି। ତ କାମ ବି ଅଛି ସେପଟେ, କାମ ତାର ଚାଲିଛି। ସେ ହାଇ, ଯାହା ହଉ ଆଜି ବାଏ କହିଲୁନି।
କହିଥାନ୍ତି।
ମୁଁ ସେ ଜଷ୍ଟ ଭାବିଥିଲି ବାଏ କହିଦେବ ଆରଥରକ ପରିକା। ମା କରୁଛି ଏଠି ଆଳୁ ପରଟା, ଆମେ ନେଇକି ଯିବୁ ମାନେ ରାତିରେ ଖାଇବା ପାଇଁକି।
ବଡ଼ ଦେଖିବ କେମିତି ଫୁଲିବ।
ମାର ଟିକେ ମନ ଦୁଃଖ ଅଛି, ଆମେ ସବୁ ପଳେଇବୁ ବି କହୁଥିଲା। କହିଲା କାଲି ଆକ୍ଚୁଆଲି ଗୋଟେ ଜିନିଷ ପାର୍ସଲ୍ ଆଣିଥିଲେ, ଏଠି ଏବେ ସେଇଟା ନାହିଁ। ଯେଉଁ ଆସେ ନା, ଯେଉଁ ଫୁଟାନ୍ତି, ସବୁ ଜିନିଷ ର୍ୟାପ୍ ହେଇକି ଆସିଥାଏ, ଦେଖେଇଦେବି ପରେ ଯଦି ମୁଁ ପାଇବି ଭିଡ଼ିଓରେ। ସେଇଟା ମୁଁ ଫୁଟଉଥିଲି, ମା କହିଲା କି ମୋତେ ବୋର୍ ଲାଗିବ, ତୁମେ ସବୁ ପଳେଇବ, ମୁଁ ମନ ଦୁଃଖ କରିବି, ମୋତେ ଏଇଟା ଦେଇକି ଯାଅ, ମୁଁ ଆକୁ ଫୁଟେଇବି।
ଅଛି ଅଛି, ଲୁଚେଇକି ରଖିଦେଇଛି।
ଲୁଚେଇକି ରଖିଦେଇଛି।
ୱାସିଂ ମେସିନ୍ ଉପରେ ରଖିଦେଇଛି।
ହଁ, ମୁଁ ସେଇଟା ଦେଖେଇଦେବି ପରେ। ତ ଇଏ ଆମର ଏଠି ଆଳୁ ପରଟା ଚାଲିଛି। ମା ହାତର ଆଳୁ ପରଟା ପୁରା ବୋବାଲ ଲାଗେ। କେବେ ଦେଖେଇବି, ରେସିପିଟା ସେୟାର କରିବି। ମା କରିବ, ମୁଁ ସେୟାର କରିବି। ମାନେ ମା ହାତର ଆଳୁ ପରଟା ଟେଷ୍ଟ ଲାଗେ। ଯେତେ ବାହାରେ ଯାଇ ଯେଉଁଠି ଖାଇଛି, ମାନେ କିଛି ବି ମୋତେ କେବେ ବି ସେମିତି ଲାଗେନି। ଏତେ ମାନେ ଭରା ଭରା ମାନେ ଥାଏ ଷ୍ଟଫିଂଟା, ଆଉ ମାନେ ପୁରା ଟେଷ୍ଟଟା ବୋବାଲ। ଦେଖେଇ ଦେଉଛି ଆଳୁ ପରଟା ଦୁଇଟା ରେଡ଼ି ହେଇକି।
ଆଳୁ ପରଟା ଏଇଟା ସୀମାର।
ଆଉ ଏଇ ଆଳୁ ପରଟା ଗୋଟେ ଖାଇଲେ ପେଟ ଫୁଲ୍। ମୋର ତ ଗୋଟେ, ଆଉ ସମସ୍ତଙ୍କର ଦି ଦିଟା।
ଦେଖିବ କେମିତି ଫୁଲିବ ଏଇଟା। ଦେଖା ମୋ ଆଳୁ ପରଟା, ଦେଖା ମୋ ଆଳୁ ପରଟା।
ଓ ବାह, क्या बात है! ତା ଭିତରେ ଆଳୁ ଅଛି ଟି, ଏଇଟା ଫୁଲୁଛି କେମିତି? ଏ ଭାଇ, ଇଏ କଣ?
ଦେଖ।
ବାह, ମୁଁ କେବେ ଦେଖିନଥିଲି ଆଳୁ ପରଟା ଏମିତି ଫୁଲିବାର।
ଆଉ
12 seconds later.
ପୁରା ସିରିୟସଲି ବହୁତ କାମ କରୁଛି। ମିନ୍ ୱାଇଲ୍ ଆମର ପ୍ୟାକିଂ ଅଲମୋଷ୍ଟ ଡନ୍। ତ ମୁଁ ବାସ୍ ଏବେ ଚାଲିଲି ଲଗ୍ ଆଉଟ୍ କରିଦେବି, କାରଣ ନେଇଯାଇଛି ଆନୁଆଲ୍ ଲିଭ୍, ତ ଖତମ ହେଲା। ଘରର ଅବସ୍ଥା ନାହିଁ। ଆଉ ଇଏ ସ୍ନାକ୍ ହେରିକା ବହୁତ ସାରା ଥୁଆ ହେଇଛି, ଅଧା ରଖିଦେଇଛୁ ଆଉ ଅଧା ଥୁଆ ହେଇଛି, ତାକୁ ବି ରଖିବାର ଅଛି। ଆଣ୍ଡ ଇଏ ରହିବ କିଛି ଗେଟଅପ୍, ବସ୍ ବାଲା ଗେଟଅପ୍। କୁଆଡ଼େ ପଳେଇଲୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ମା ଯିବ ଏବେ, ପବନ ଫବନ ବାଜିବ। ପୁରା ଚୁରୁନି ବାଗି ଆଇସ୍କ୍ରିମ୍ ଖାଉଥିଲା। ମୁଁ ଯଦି କହିଲି, ଦେଖ ଦେଖ ଦେଖ, କେମିତି ଚାହୁଁଛି ଦେଖି।
ତୁ କଣ କରୁଛୁ?
ପୁରା ଏଟା ଖାଉଛି ମୋର ତ।
ଏଇନା କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ।
ଟିକେ ନାକୁ ପିଇଥିଲି।
ଆଉ କିଛି ଦିନ ତଳେ କି ଜଣା ପଡୁଥିଲା?
ଆକ୍ଚୁଆଲି ଆଇସ୍କ୍ରିମ୍ କେବେଠୁ ଥୁଆ ହେଇଛି, ମୁଁ ଜମା ଖାଇପାରୁନଥିଲି, ମୋ ଦେହ ଭଲ ନଥିଲା। ତ ଏବେ ମୋ ଦେହ ଭଲ ହେଇଯାଇଛି, ସେଥିପାଇଁ ମୁଁ ଆଜି ଆଇସ୍କ୍ରିମ୍ ଖାଉଛି। ବଟ୍ ନାନୀ ଖାଇବା କଥା ନୁହଁ, କାରଣ ସେ ତାର ଖାଇ ଦେଇଥିଲା। ମାର ଯେହେତୁ ଗେହ୍ଲି ଝିଅ, ମାର ଆଇସ୍କ୍ରିମ୍ ସେ ଖାଉଛି।
ତମ ମନରେ ସବୁ ଭାବନା।
କ'ଣ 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 ଯିବୁ ବୋଲି ଖୁସିରେ ଡେଉଁଛୁ?
Few moments later.
ତ ଆମର ଗୋଟେ କାଣ୍ଡ ହେଇଗଲା। ଆମେ ଓଲା ବୁକ୍ କରିଥିଲୁ, ମାନେ ଓଲା ବାଲା ଯେଉଁ ଅଟୋ ନା, ତ ସେ ଧୋକା ଦେଇଦେଲେ, ସେ ଆସୁନାହାନ୍ତି। ଆମର ଟାଇମ୍ ହେଇଗଲାଣି, ବସ୍ ଆଉ 30 ମିନିଟ୍ସ ପରେ ଅଛି। ଫାଷ୍ଟ ଅମିତ ଆଉ ନାନୀ ଯାଉଛନ୍ତି, କାରଣ ଏଇଟା ବଡ଼ ଟ୍ରଲିଟା ଅଛି, ନାନୀର ମୋର ଜିନିଷ। ସିଏ ଯାଇବେ ଓମ୍ପି ପାଖକୁ, ପୁଣି ମୋତେ ଆସିବେ ନେବା ପାଇଁ। ଭାଇ, ଜଣା ନାହିଁ କ'ଣ ହେବ। ଆମର ଟାଇମ୍ ଆଉ ଅଧଘଣ୍ଟେ ଅଛି, ସେମାନେ ଦୁଇଥର ଯିବା ଆସିବା କରିବେ। ଆହୁରି ଭିତରେ ବହୁତ ସାରା ଲଗେଜ୍ ଅଛି। ଅମିତର ଟ୍ରଲି ସେଠି ଅଛି, ବ୍ୟାଗ୍ ଅଛି ସେଠି, ଆଉ ଗୋଟେ ଏଇ ବ୍ୟାଗ୍ଟା।
ନୂଆ ବଜାର ବାଟେ ଯିବାନି?
ମା, କ'ଣ ଚାହିଁଛୁ?
ନୂଆ ବଜାରଟା ଭିଡ଼ ହେଇଥିବ ଜୋରେ।
ଟେନସନ୍ ଟେନସନ୍ ମାଲ, ତୁ କ'ଣ ଟେନସନ୍? ମୁଁ ଏଠି ବସିଛି। ବାବା, ସେ ଦୁଇ ଜଣ ସେଠି ପଳେଇବେ, ମୁଁ ଏଇଠି ବସିଥିବି। ମା ପୁରା ପକେଇ ଦେଇଛି, କହୁଛି ଏଠି ପୁରା ଆରାମରେ ବସିତା। ମୁଁ ବସିଛି। ନାନୀ ଆକ୍ଚୁଆଲି ମୋତେ ତ ସ୍କୁଟି ଚଲେଇ ଆସେନା, ତ ନାନୀ ଏବେ ଚଲେଇଲା। ସେଇଟା ବହୁତ ବଡ଼ ଟ୍ରଲି ଥିଲା, ତ ତାକୁ ଅମିତ ପଛରେ ଧରିକି ବସିଲା। ତ ସେକେଣ୍ଡ ଟାଇମ୍ ଆସିଲେ ସିଏ, ଏଇଟା ଛୋଟ ଟ୍ରଲିଟା ଅଛି, ଆକୁ ମୁଁ ଧରିବି। ମୁଁ କେବେ ଭାବିନଥିଲି ଆମକୁ ଯିବା ବେଳକୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆରାମସେ ଭାବିଲୁ ମାନେ ଓଲା ବୁକ୍ କରିଦେବୁ, ପଳେଇ ଆସିବୁ, ପଳେଇବୁ। ମାନେ ସିଏ ଏବେ ଏତେ ଫର୍ଜରୀ ମାନେ କରୁଛନ୍ତି, ମାନେ ଠକ ଗୋଟା ଆକ୍ଚୁଆଲି ମୁଁ କହିବି, କାରଣ ଦେଖାଉଛି ମାନେ ଆସିବା ପାଇଁ ସେ କହୁଛନ୍ତି ତମେ କ୍ୟାନସଲ୍ କରିଦିଅ। କେତେ ଟାଇମ୍ ଯାଏ ୱେଟ୍ କଲୁ, ଆସିଲେନି। ଲାଷ୍ଟକୁ ଏଇ ଅପସନ୍ ହିଁ ବାକି ଥିଲା, କାରଣ ବାପା ତ ଘରେ ନାହାନ୍ତି। ମାନେ ଆମେ ତିନି ଜଣ ଯାକ ହିଁ ଯାଉଛୁ। ଏମିତିଆ କେହି ଜଣେ ନାହାନ୍ତି କି ଯାହାକୁ ଡ୍ରାଇଭ୍ ଜଣାଥିବ କି ନେଇକି ଛାଡ଼ିଦେବ ଆସିବ, କିଛି ନାହିଁ। ବାସ୍ ଏବେ ବସ୍ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିବ, ନହେଲେ ଆମର ଟ୍ରିପ୍ ଯାଉ ଯିବା ପୂର୍ବରୁ ଫ୍ଲପ୍ ହେଇଗଲା। ଏମା କେତେଟା? 36, 6ଟା 36। ଆମର ବସ୍ ଅଛି 45ରେ। ମୁଁ ପୁରା ବାହାରେ ରେଡ଼ି ହେଇଛି ଧରିକିନା। ମା ଧରିଛି ଗୋଟେ ବ୍ୟାଗ୍, କୁଆଡ଼େ ଗଲାଣି? କୋଉଠି ଗୋଟେ ଥୁଆ ହେଇଛି। ଅମିତ କହିଲା, ଏମିତି ଫୋନ୍ କରିଲା ନୂଆ ବଜାର ହେଲାଣି ବୋଲି। ଦେଖାଯାଉ କ'ଣ ହେଉଛି। ଗଲା ଥରକରେ।
45।
ତ ଫାଇନାଲି ଆସି ପହଞ୍ଚିଗଲୁ। ରାହୁଲ ହେଲ୍ପ କଲା, ମାନେ ଆସିକିନା ନେଇଗଲା ସ୍କୁଟିଟା ଘରକୁ, କାହିଁକିନା ଆମେ ରଖିଥିଲେ ଆହୁରି ଟାଇମ୍ ଯାଇଥାନ୍ତା। ଇଏ ହେଲା ନାନୀ, କୁଆଡ଼େ ଗଲା ନାନୀ? ଅମିତ ତ ମାନିବାକୁ ପଡ଼ିବ, ଆସିକିନା ପହଞ୍ଚିଗଲୁ। ଏବେ କ୍ୟାବ୍ ବାଲା ପୁଣି ଆଉଥରେ ଫୋନ୍ କରୁଥିଲା, କ'ଣ ପାଇଁ ଭଗବାନ ଜାନେ। ଆଉ ହେଇଗଲାଣି ଆକ୍ଚୁଆଲି ବସ୍ ଟାଇମ୍ ତ ହେଇଗଲାଣି, ବସ୍ ଆସିନି। ସେଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମର। ମାନେ 7ଟା ବାଜିବାକୁ ଅଛି 3 ମିନିଟ୍, ବସ୍ ଆସିନି। ଇଏ କଣ ଏମିତି ଦେଖାଯାଉଛି ନାନୀ, ଯେମିତି ପୁରା ଶୀତ ଯାଉଛି କାଶ୍ମୀର ହେରିକା, ହୁଡି ଫୁଡି ଦେଇକି ନା।
क्या सोच है रे तेरी, मानना पड़ेगा।
12 seconds later.
ଅହ ଅହ, କିଏ କି ଦେଖ ଦେଖ, ଲାଜ ଲାଜ। ଓହୋ ଓହୋ, ମୁହଁ ପାଖକୁ ଟିକେ ଲାଇଟ୍ ନେଲୁ, ମୁହଁ ପାଖକୁ ଟିକେ ଲାଇଟ୍ଟା ପଳା। ହସ ଦେଖ।
ସେ ତମର ଇଏ ନେଇ ଆସୁଛି ବ୍ଲଗ୍ରେ।
ତ ଫାଇନାଲି ବସ୍ରେ ଚଢ଼ିଗଲୁ। ନାନୀ ରହ ରହ, ମୁଁ ଲାଇଟ୍ ପକଉଛି, ସେ ଦେଖା ହିଁ ଯାଉନି ନା। ହଁ, ବହୁତ ଜଳିଗଲି ଜଳିଗଲି।
Later.
ତ ଏବେ ଟାଇମ୍ ହେଇଯାଇଛି 10:50। ଏମିତି ଭିଡ଼ିଓ ବନାଇବା ରିଜନ୍, କାରଣ ଏଇଠି ଲାଇଟ୍ଟା ଟିକେ ଆସୁଛି। ଆଉ ମାନେ ଏବେ ବସ୍ଟା ଯେତେବେଳେ ରହିଛି, ମାନେ ଡିନର୍ କରିବା ଲୋକ, ଆମେ ତାଳପଟା ନେଇ ଆସିଲୁ, ଆମେ ଖାଇସାରିଛୁ। ତ ଏଠି ଏବେ ବୋଧେ 20 ମିନିଟ୍ସ ପାଖାପାଖି ରହିବୁ। ତ ଏଇଠି ନଜାରା ଏନ୍ଜୟ କରିବା କଥା। ମୁଁ ଏଇ ଡୋର୍ଟା ଜମା ଖୋଲି ପାରୁନଥିଲି, କାରଣ ଶୀତ ଦିନ ଯେହେତୁ ନାକ ବନ୍ଦ ଯେହେତୁ, ଭଏସ୍ ବି ଏବେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ। ତ ବାସ୍ 20 ମିନିଟ୍ ହଉ, ତାପରେ ପୁଣି ବସିବା, କାଲି ପହଞ୍ଚିଲେ ଦେଖା ହେବ। ଅମିତର ହାତ ଆଉ ଟିକେ ପୂର୍ବରୁ ପତ୍ର ପରିକା ଥରୁଥିଲା ଶୀତରେ। ଆକ୍ଚୁଆଲି ଆମେ ଘରୁ ଭାବିନଥିଲୁ ଏତେ ଜୋରରେ ଶୀତ ହେବ। ଏଠି କୁକୁଡ଼ା ପରିକା ଥରୁଛୁ ସବୁ। ଆଗ ଆସିନା ଅମିତର ମୋର ଚା ପିଇଲୁ, ନାନୀ ଚା ପିଏନା। ଏଠି ୱେଟ୍ କରୁଛୁ, ଦେଖୁଛୁ, କ୍ୟାବ୍ ହେରିକା ବୁକ୍ କରିବା ପାଇଁ ଟ୍ରାଏ କରୁଛୁ, ମାନେ କରୁଛୁ। ଜଲ୍ଦି ଜଲ୍ଦି ରୁମ୍ରେ ପହଞ୍ଚି ଟିକେ ଫ୍ରେଶ୍ ହେଲା ପରେ ଯାଇ ଭଲ ଲାଗିବ। ଅମିତର ଥରା ବି ଟିକେ ଚା ପିଇଲା ପରେ ବନ୍ଦ ହେଲା, ନହେଲେ ସେ ଅଲଗା ରେଟ୍ରେ ଥରୁଥିଲା।
ସିଏ ଅନେଇକି ବଇଛି।
ଦେଖ କେମିତି ଥରୁଛି। ଆର କିଛି ହଉନି।
ଲୋକଙ୍କ ଆଦତ ପଡ଼ିଗଲାଣି।
ଭଲ କି ଲାଗି ପଡ଼, ଭଲ କି ଲାଗି ପଡ଼। You can do it. हाँ, वाह, क्या बात है। हाय ओई टुंगू मुंगू, बदले की आग। ଆକ୍ଚୁଆଲି ଆମର ଏଇ ଟୁ ଇନ୍ ହୋଟେଲ ବୁକ୍ ହେଇଥିଲା। ତ ଆମେ ବୁକ୍ କରିଥିଲୁ ଆକ୍ଚୁଆଲି ଓ ଜିନିଷ କ'ଣ ହେଲା ନା, ଆମେ ଲଗେଜ୍ ହେରିକା ଧରି କ୍ୟାବ୍ ବୁକ୍ ମାନେ ବୁକ୍ କରିକି ଏଠି ପହଞ୍ଚିଲା ବେଳକୁ ସିଏ କହିଲେ କି ଆମେ ଓୟୋରୁ ବୁକିଂ ରଖୁନୁ। ତ ଆଉ ଯଦି ପର୍ ଡେ ହିସାବରେ ଆମେ ପଇସା ଦେବୁ, ସିଏ ନେବେ 1200। ତ ଏମିତି କିଛି କଥା। ଆମେ ପୁରା ମାନେ 3 ଦିନ ପାଇଁକି ପୁରା ବୁକ୍ କରିଦେଇଥିଲୁ।
ସବୁ କିଛି ରେଡ଼ି ଥିଲା। ଏବେ ବାହାରେ ଆମେ ଠିଆ ହେଇଛୁ, ଭିତର ଲକ୍ ଅଛି। ସମସ୍ତଙ୍କୁ କଲ୍ କଲୁ, ଜଣଙ୍କର ସୁଇଚ୍ ଅଫ୍ ଆସିଲା, ଜଣଙ୍କର ଇଏ। ଦେନ୍ କହିଲେ କି ଆମେ ବୁକିଂ ରଖୁନୁ। ତ ମାନେ ଏତେ ବେକାରିଆ, ଯଦି ବୁକିଂ ରଖିବାର ନାହିଁ ତାହେଲେ ରଖିଛ କ'ଣ ପାଇଁ କି ଓୟୋ ସହିତ? ନହେଲେ ଷ୍ଟାର୍ଟିଂରୁ କ୍ୟାନସଲ୍ କରିଥାନ୍ତା। ଆମେ ସକାଳୁ ଆସିକିନା ଏଠି ଭକୁଆ ପରିକା ଠିଆ ହେଇଛୁ, ନା ବ୍ରେକଫାଷ୍ଟ କରୁଛୁ, ନା ବ୍ରସ୍ କରୁଛୁ, ନା ବାଥରୁମ୍ ହେରିକା ଯାଇଛୁ, କିଛି ବି ନାହିଁ। ତ ମାନେ କୋଲକାତା ଯିଏ ବି ଆସୁଛୁ, ଓୟୋ ଥ୍ରୁରେ ଭାଇ ଜମା ବି ହୋଟେଲ ବୁକ୍ କର, ନାମ ନେଇଯିବ। ଆଉ ଆକୁ ତ ଆମେ ରେଟିଂ ବହୁତ ଖରାପ ଦେବୁ। ତାଙ୍କର ବୋଧେ ପୋଷା କୁକୁର। ଆଉ ଗୋଟେ ଖୁସି ଲାଗୁଥିଲା, ଦୁଇଟା ଚୁଆଁ ଚୁଆଁ ଆସିକି welcome କଲା ଆମେ ଏଠି ପହଞ୍ଚୁ ପହଞ୍ଚୁ। ଆଉ ସେ ତାଙ୍କର ଧଜିଆ ଉଡ଼େଇ ଦେଇଛନ୍ତି ପଛର। ମୁଁ ଭିଡ଼ିଓ ବନେଇଛି, ତାକୁ ଦେଖେଇବି ପରେ। ମୁଁ ହସୁଛି, ବଟ୍ ଆକ୍ଚୁଆଲି ବାହାରେ ବ୍ୟାଣ୍ଡ ବାଜୁଛି। ଛାଡ଼, ଆମେ ଘରୁ ଆସିଲା ବେଳକୁ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଇଗଲା, ମାନେ ଯେଉଁ ଅଟୋ ହେରିକା ମିଳିଲାନି। ଏଠି ପହଞ୍ଚିଲା ପରେ ରୁମ୍ ମିଳୁନି। କ'ଣ ହେବ ଏ ଟ୍ରିପ୍? କାରଣ ସବୁଥିରେ ପ୍ରୋବ୍ଲେମ୍ ଆସୁଛି, ବଟ୍ ଆମେ ସେ ପ୍ରୋବ୍ଲେମ୍କୁ ଟ୍ୟାକଲ୍ କରିକି ଆରାମସେ ଯାଉଛୁ। ତ ହୋପଫୁଲି ଆଉ ଗୋଟେ ହୋଟେଲ ବୁକ୍ କରିଦେବୁ, କିନ୍ତୁ ଆକୁ ଆମେ ରେଟିଂ ସିରିୟସଲି ବହୁତ ଖରାପ ଦେବୁ।
Few moments later.
ତ ଏଇଟା ଆମର ନେକ୍ସଟ ହୋଟେଲ ହୋମ୍ ଷ୍ଟେ, ଆକୁ ପୁଣି ବୁକ୍ କରୁଛୁ। ଏଠି ବୁଝାବୁଝି କରିବାକୁ ଯାଉଛନ୍ତି। ଏଠି ବି କ'ଣ ମନା କରିବେ କି କ'ଣ କରିବେ ଭଗବାନ ଜାନେ। ଆଉ ସାମ୍ନାରେ ଗୋଟେ କେତେ ବଡ଼ ବିଲ୍ଡିଂ, ଏଇଟା ଚାଲିଛି ତିଆରି, ବହୁତ ସୁନ୍ଦର ଦେଖାଯାଉଛି, ମାନେ ଆଖିରେ, ଭିଡ଼ିଓରେ ବି ବହୁତ ସୁନ୍ଦର ଦେଖାଯାଉଛି। ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା।
Ridiculous, ridiculous.
ତୁ ବି କିଛି କହିଦେ।
କ'ଣ କହିବି?
ଆମେ ଭକୁଆ, ଲିଟରାଲି ଆମେ ଭକୁଆ ହେଉଛୁ। ଏଠି ବି ସେମ୍ ଜିନିଷ। ତ ଆମେ ଟାଇମ୍ କେତେ ହେଲାଣି?
8:30।
8:30। ମାନେ ଆମେ ଆସିଲୁ ସେଠିକି କ୍ୟାବ୍ କରିକିନା, ସେଠି ସେଇ ଦଶା, ଘଣ୍ଟେ ଠିଆ ହେଲୁ। କ୍ୟାବ୍ ଆଉଥରେ ବୁକ୍ କରି ଏଠିକି ଆସିଲୁ, ଏଠି ଠିଆ ହେଇଛୁ, ସେମ୍ ଜିନିଷ। ଏଠି ପୁଣି ମାନେ ଆମେ ଜଣେ କଥା ହେଲୁ ଯିଏ ବୁକ୍ କରିଥିଲେ ତାଙ୍କ ସହିତ, ସେ ଏତେ ଏକ୍ସକ୍ୟୁଜ୍ ଦେଲେ, କହିଲେ ଏଠି ସେମିତି ଇସ୍ୟୁ ହେବନି, ଇଏ ହେବନି। ଏଠିକି ଆସିଲା ପରେ ସେମ୍ ଜିନିଷ। ସିରିୟସଲି ରେ ବସ୍ରେ ଆସିକିନା ମାନେ ଆମର ଜର୍ଣ୍ଣି ହେଇଗଲା, କଟକରୁ ଆମେ ଷ୍ଟାର୍ଟ କଲେ 7ଟାରୁ, 8:30।
କଟକରୁ?
ହଁ।
କଟକରୁ ଓ ରାତି।
ବସ୍ରେ ବସିଥିଲେ ନା 7ଟାରୁ 7ଟା, ମାନେ ହେଇଗଲାଣି 13 ଘଣ୍ଟା, 13 ଘଣ୍ଟା ପାଖାପାଖି। ଆମେ ଫ୍ରେଶ୍ ହେଇନୁ ସେମିତି। ଘରକୁ ଚାଲ ପଳେଇବା।
ଇରିଟେଟିଂ, ବହୁତ ଇରିଟେଟିଂ ଭାଇ।
ବହୁତ, ମାନେ ତମେ ରୁମ୍ ଯଦି ନ ପାଇବ କରିବ କ'ଣ? ରୁମ୍ଟା ଆଟଲିଷ୍ଟ।
ଜିନିଷ ହେଉଛି ଦେଖ, ସେତେବେଳେ ଆମେ ଆପ୍ ଥ୍ରୁରେ କରିଥିଲେ, ସେଥିଲାଗି ପ୍ରୋବ୍ଲେମ୍ ହେଲା। ତାପରେ ଆମେ ଓୟୋକୁ କଣ୍ଟାକ୍ଟ କଲେ, ତାଙ୍କର ସେ ଇଏ ଯେ କହିଲେ କି ମାନେ ଆମ ଥ୍ରୁରେ କଲେ, ମାନେ ଆପ୍ ଥ୍ରୁରେ ଗଲେ ତୁମକୁ ଏଇ ପ୍ରୋବ୍ଲେମ୍ ହେବ, ଆମ ଥ୍ରୁରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିକି ଗଲେ।
ମାନେ କି ଯାତ୍ରା!
ତାପରେ ବି ଯଦି
ମାନେ ଏଠି କହୁଛନ୍ତି, ମାନେ ଆମେ ଦୁଇଟା ରୁମ୍ ନେଇଥିଲୁ, ଦୁଇଟା ରୁମ୍କୁ 3 ଦିନ ପାଇଁକି 6000 ଟଙ୍କା। ଆମେ ବୁକ୍ କରିଥିଲୁ 3000, ମାନେ ଡବଲ୍ ପ୍ରାଇସ୍। ମାନେ ଏବେ କ'ଣ କରିବ? ମାନେ ଲିଟରାଲି ମୁଣ୍ଡ କାମ କରୁନି। ମାନେ ପୁଣି କ'ଣ ଆଉ ଗୋଟେ ଜାଗାକୁ ଯିବୁ, କ'ଣ କରିବୁ?
ନା, ମେନ୍ ଜିନିଷ କ'ଣ, ତମେ ଗୋଟେ ଥର କନଫର୍ମ କରିଦିଅ, ଆମେ ସେଇ ହିସାବରେ ଆମ mindset କରିଦେବୁ, ଆମକୁ କୋଉଠି ରୁମ୍ ନେବାର ଅଛି, କ'ଣ ନେବାର ସେଇଟା ପୁଣି ଆମ ଲୋକେସନ ପାଖ ଥିଲା, ମାନେ ଅଡିଟୋରିୟମରୁ ପାଖ ଥିଲା।
ହଁ, ମାନେ ତମର ଯଦି ଓୟୋରୁ ରଖିବାର ନାହିଁ ତାହେଲେ କ୍ୟାନସେଲ୍ କରିଦିଅ, କିଛି କରିଦିଅ। ମୁଁ ହଇରାଣ କରିବାର ମତଲବ ହଁ, ମାନେ ସେଠୁ ଏଠିକି ଆସିଲୁ।
ଏଇଟା ଆମେ distance-କୁ ଆସିଲୁ, ପୁଣି ଏଇଟା ମନା କରୁଛନ୍ତି, ପୁଣି ଆମେ ଆଉ ଗୋଟେ କୋଉଠି ଗୋଟେ
ମାନେ ଆମର ମେନ୍ କାମ ହେଉଛି ନାନୀର ଯେଉଁ ଡ୍ୟାନ୍ସ ଅଛି ନା ପରଫର୍ମାନ୍ସ, ସେଇଟା ସାଇନ୍ସ ସିଟି ପାଖରେ ଅଛି। ତ ଆମକୁ ଏଠୁ ଯିବା ପାଇଁ 20 କିଲୋମିଟର ପାଖାପାଖି ଡିଷ୍ଟାନ୍ସ। ଯାତ୍ରା ଜିନିଷ ଲିଟରାଲି ୟାର। ମାନେ ଗୋଟେ କଥା ତ କହିବି ଭାଇ, କୋଲକାତାରେ ମାନେ ଆସିଲା ମାନେ ଏଇ ଜିନିଷଟାକୁ ତ ଆଗ ମୁଣ୍ଡରେ ରଖିଥାଅ। ଦେଖୁଛ ଆମେ କେତେ ଲଗେଜ ଧରିକି ଭିକାରୀ ପରିକା ବୁଲୁଛୁ ସକାଳୁ। ଲାଷ୍ଟକୁ ରୋଡ଼ ସାଇଡ଼୍ରେ ବସିବାକୁ ପଡ଼ିଲା। ଆଉ ନାନୀ, ମୁଁ ଘଣ୍ଟା ଭୁଲିଗଲା ଏବେ। ଆଉ ଟାଇମ୍ ହେଇଗଲାଣି 9:36। ଆମେ 3 ଦିନ ଏମିତି ବସିକିନା ପଳେଇବା କି କଟକ? କାଲି ତ ତୋର ପରଫର୍ମାନ୍ସ। ଭାଇ, କି ଶିଖିଛୁ ଯେଉଁମାନେ ମୁଁ ପରେ ତ ଭଲକି ଏକ୍ସପ୍ଲେନ୍ କରିବି। ଦୁର୍ଦ୍ଦଶା ଯେଉଁ ଭୋଗିଲୁ, ମୁଁ କେବେ ଇମାଜିନ୍ କରିନଥିଲି ଏମିତିଆ କଣ୍ଡିସନ୍ ହେବ। ମାନେ ଲିଟରାଲି ରୋଡ଼ ସାଇଡ଼୍ରେ ଏମିତି ବସିଛୁ, କଲ୍ ଉପରେ କଲ୍ ଚାଲିଛି। ଯେତିକିଟା ମାନେ ମିଳୁଛି ବି ସବୁ ବୁକ୍ ହେଇଯାଇଛି ଅଲରେଡ଼ି। ସେ 3 ଦିନ ପରେ ତାଙ୍କର ଯାଇକିନା ଆଭେଲେବୁଲ୍ ହେବ ରୁମ୍। 3 ଦିନ ଯାଏଁ ଆମେ କେଉଁଠି ରହିବୁ? ତ ଆଖପାଖ କିଛି ବି ମିଳୁନି, ଯାହା ମିଳୁଛି ଏକ୍ସେସ୍ ଦୂରରେ, ସବୁ ଏକ୍ସେସ୍ ଦୂରରେ, ଗୋଟେ ଗୋଟେ excess price.
2 hours later.
Finally we did it. Finally ଗୋଟେ ରୁମ୍ ମିଳିଲା। ଖୋଲୁ ଖୋଲୁ ଲିଫ୍ଟ ସାମ୍ନାରେ ଲିଫ୍ଟଟା ଛୋଟ ଅଛି ନା, ତ ସେ ଆସିପାରୁନଥିଲା। ତ ଆଜିର ଲଞ୍ଚ ହେଉଛି ଚିକେନ୍ ବିରିୟାନୀ। ଏଇଟା କେଉଁ ଜାଗା?
ଅର୍ସଲାନ।
ହଁ।
ଅର୍ସଲାନ।
ତ କୋଲକାତା ବିରିୟାନୀରେ ମୁଁ ଆଗରୁ ଦେଖିଥିଲି କି ତାଙ୍କ ବିରିୟାନୀଟାରେ ଆଳୁ ଥାଏ, ତ ସେଥିପାଇଁ କି ଏଇଟା ଗୋଟେ ୟୁନିକ୍, କାରଣ ମୁଁ ଏମିତିଆ ବିରିୟାନୀ ତ ଆଗରୁ କେଉଁଠି ଖାଇନି। ଆଣ୍ଡ ପ୍ୟାକେଜ୍ ଆମର ଯେମିତି ମିଠା ଆସେ ସେମିତିଆ। ହେଇ, ସୋ ଫାଇନାଲି ରୁମ୍ ମିଳିଗଲା। ତ ଆସିକିନା ଟିକେ ନାକୁ ରେଷ୍ଟ କରୁଥିଲୁ, କାହିଁକିନା ବହୁତ ଟାୟାର୍ଡ଼ କହିଲି ତ, ଯେମିତି ବସି ବସିକିନା, ଠିଆ ହେଇ ହେଇକିନା ପୁରା ଟାୟାର୍ଡ଼ ଥିଲୁ, ତ ଟିକେ ରେଷ୍ଟ ନେଉଥିଲି। ତ ଜିନିଷ ମୁଁ କହୁଛି, ଯାହାର ବି କୋଲକାତା ଆସିବାର ଥିବ, ଓୟୋରୁ କେବେ ବି, ଓୟୋ ଯେଉଁଠି ଶୋ କରୁଥିବ ସେ ହୋଟେଲ କେବେ ବୁକ୍ କରିବନି। ଏଠି ସବୁ ଗୋଟେ ଯେମିତି ମାନେ ପାଲା ଚଲେଇଛନ୍ତି, ଓୟୋରୁ ବୁକ୍ ନେଇଯାଉଛନ୍ତି, ଆମେ ଯେମିତି ଯାଇ ସେଠି ପହଞ୍ଚି ଯାଉଛୁ, ପ୍ରାଇସ୍ ପୁରା ଡବଲ୍ କରିଦେଉଛନ୍ତି। କାହିଁକିନା ଆମେ ଏତେ ଜାଗା ବି ବୁଲିବାର କାହାର ପେସେନ୍ସ ଥିବ? ଆମେ ଆଜି ସକାଳୁ ଆସିଥିଲୁ, ଆମର ରହିବାର ମାନେ ଏକ୍ସେସ୍ ହେଇଗଲା ବୋଲି ଆମେ ପଳେଇ ଆସିଲୁ। ପୁରା ଡବଲ୍ କରିକିନା କହୁଛନ୍ତି। ମାନେ ମୁଁ ଗୋଟେ ଜିନିଷ ବୁଝିପାରୁନି, ଯଦି କ୍ୟାନସେଲ୍ କରିବାର ହିଁ ଅଛି, କ୍ୟାନସେଲ୍ କରିଦେଇଥାନ୍ତ, ବଟ୍ ଆମେ ପହଞ୍ଚିଲା ପରେ ତୁମେ କ'ଣ ପାଇଁ କହୁଛ କି ନାଇଁ, ଆମେ ଓୟୋରୁ ରଖୁନୁ ବୁକିଂ? ତୁମେ ରଖିଲାରୁ ହିଁ ତ ଆମେ ଆସିଲୁ ନା। ତ ଆମେ ଏବେ ଆସିଛୁ ଯେଉଁଟା, ଏଇଟା ମାନେ ଗୋଟେ ନର୍ମାଲ୍ ହୋଟେଲ୍ ବି ନୁହଁ କି ଓୟୋ ଥ୍ରୁରେ କିଛି ବୁକ୍ କରିନୁ, ଗେଷ୍ଟ ହାଉସ୍ ଗୋଟେ ଅଛି। ପରେ ଦେଖେଇଦେବି ରୁମ୍ ଟୁର୍ ହେରିକା। ଏବେ ତ ଟିକେ ଉଠିଛି ଜଷ୍ଟ ନିଦରୁ, ମୁଁ କହିଲି ମୁଁ କହିଦିଏ, କାହିଁକିନା ମୁଁ ଭାବୁଛି ଯଦି ଆମ ସହିତ ପ୍ୟାରେଣ୍ଟସ୍ ଆସିଥାନ୍ତେ, ତାଙ୍କ ସିଏ ବହୁତ ସଫର କରିଥାନ୍ତେ ଏପଟ ସେପଟ ହେବା ଚକ୍କରେ। ତ ଯେଉଁମାନେ ବି ପ୍ଲାନ୍ ବନାଉଛ ନା କୋଲକାତା ଆସିବା ପାଇଁ, ବୁଲିବା ପାଇଁ, ଓୟୋ ଥ୍ରୁରେ ବିଲକୁଲ ବି ବୁକ୍ କରିବନି, ନହେଲେ ଫସିଯିବ, କାରଣ ସେମାନେ ବହୁତ ଠକିବେ।
2 hours later.
ନା, ପାର୍ସଲ।
ମୋତେ ଗୋଟେ ଇୟରିଂ ବହୁତ ପସନ୍ଦ ଆସିଥିଲା, ବଟ୍ ସେ ପ୍ରାଇସ୍ ଇଏ କଲେନି, ମୁଁ ଆଣିଲିନି। ମୋତେ ଏବେ ମନ ଦୁଃଖ ହେଉଛି। ତ ଡିନର୍ ନେଇକି ପଳେଇ ଆସିଲୁ। ଆଉ ସେଇ ସକାଳର ବ୍ରେକଫାଷ୍ଟ, ଅମିତ ହାତରେ ରଖିଛି ଡିନର୍। ଆଉ ଟିକେ ଏମିତି ଦେଖିଦେଲୁ, ଟିକେ ଚାଲି ଚାଲି ଆଜି ଯାଇଥିଲୁ ଇଭିନିଂରେ ଟିକେ ଦେଖିବା ପାଇଁ କୋଲକାତାର ମାର୍କେଟ ହେରିକା କେମିତି କ'ଣ ଅଛି।
ଆଉ ଗୁପଚୁପ୍ ଖାଇବା ଆକ୍ଚୁଆଲି ବହୁତ ଇଚ୍ଛା ଥିଲା, ବଟ୍ ଏବେ ଖଟା ଟିକେ ଖାଇବାର ନାହିଁ, ଟିକେ ଦେହ ଖରାପ ଅଛି। ତ 2 ଦିନ ପରେ ଗୁପଚୁପ୍ ଖାଇବି, କାରଣ କୋଲକାତାରେ ପୁଚକା ବହୁତ ଫେମସ୍ ନା, ତ ସେଇଟା ଟ୍ରାଏ କରିବା। ତ ଆମେ ଯେଉଁଟା ରହିଥିଲୁ ସେଇଟା ହେଉଛି ଏଇ ଗେଷ୍ଟ ହାଉସ୍ଟା, ବନିତା ନା ନା ବନାନି।
ବନାନି।
ଶାନ୍ତି।
ବନାନି ଗେଷ୍ଟ ହାଉସ୍।
ଆରେ, ମୁଁ ତ ତାଙ୍କୁ ଏଣ୍ଟ୍ରାନ୍ସର ଆଡ୍ରେସଟା
ତ ଏବେ ଚାଲିଲୁ ଡିନର କରିବା ପାଇଁ କି। ଏଇଟା ଗୋଟେ ସସ୍ ଦେଇଥିଲେ ଅମିତର ରୋଲ୍। ତ ଏଇଟା ହେଉଛି ମୋର ଚାଉମିନ। ତାଙ୍କର ସବୁ ପ୍ୟାକେଜିଂ ଆକ୍ଚୁଆଲି ଏମିତି ହିଁ କରୁଛନ୍ତି। ଆମର ଯେମିତି ମିଠା ହୁଏ ସକାଳେ, ବିରିୟାନୀଟା ବି ଏମିତିଆ ଥିଲା, ମାନେ ଲଞ୍ଚରେ ଯେତେବେଳେ ବିରିୟାନୀ ଆସିଥିଲା ସିଏ ବି ଏମିତିଆ ଥିଲା, ଚାଉମିନ ବି ଏମିତିଆ ହିଁ ଅଛି। ଚାଉମିନରେ କାକୁଡ଼ି, ମୁଁ ଫାଷ୍ଟ ଥର ପାଇଁ ଦେଖୁଛି ଚାଉମିନରେ କାକୁଡ଼ି ପଡ଼ିବାର। ଆଉ
ଚାଉମିନ ସାଲାଡ।
ଦୁଇଟା ସ୍ପୁନ୍ ଅଛି। ଆଣ୍ଡ ଇଏ ତ ରୋଲ୍ ଆଉ ଚିକେନ ରୋଲ୍।